ଭିଡ଼ିଓ ଦେଖି ଦେଖିକି କ୍ୱେଶ୍ଚନ୍ ଆନ୍ସର୍ କରିବାର ଅଛି, କମ୍ପ୍ଲିଟ୍ ଏକ୍ଜାମ୍। ଆମେ ସିରେ ଅଛୁ, ବି କଟ୍ କରିଲା, ଏ ଅଛି। କିପ୍ କାମ୍ ହିଁ ତ କହିଥିଲା ଚୁପ୍ ରହିବା ପାଇଁ କହୁଥିଲା।
Real threat to the safety of danger of drugs awareness course.
Oh, hello everyone, welcome back to my new vlog. ଆଉ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଜି ବି ଆହୁରି ବହୁତ ଦିନ ପରେ ଆକ୍ଚୁଆଲି ଡେଲି ଡେଲି ଭ୍ଲଗ୍ ବନେଇବା ପସିବଲ୍ ହେଉନି, କାହିଁକିନା ତାମାନେ ଘର କାମ ବି ରହୁଛି, ଆଉ କେତେବେଳେ ଏଇଟା କାଢ଼, ସେଇଟା ଉଠାଅ। ଏବେ ତ ଅଛି କାମ କି ସେ ଯେଉଁ ପୁରୁଣା ଘରଟା, ସେଇଟା ହ୍ୟାଣ୍ଡ ଓଭର୍ ହେଇନି, ସେଇଟା ହ୍ୟାଣ୍ଡ ଓଭର୍ କରିବା ପାଇଁ ଯିବେ ଆଜି। ତ ସେଠି ଯେଉଁ ଜିନିଷ ଗୁଡ଼ା ଅଛି, ଆକ୍ଚୁଆଲି ସେଗୁଡ଼ା ବିକ୍ରି ଆଉ ହେଲାନି, ହେଇପାରିନି ଏପର୍ଯ୍ୟନ୍ତ ବିକ୍ରି। ତ ସେଗୁଡ଼ା ନେଇକି ଆସିବା, ଏଇଠି ପୁଣି କେଉଁଠି ରଖିବା ତାକୁ ସେଟଲ୍ କରିବାକୁ ପଡ଼ିବ। ଆଉ ସକାଳୁ କିନ୍ତୁ ଗାଧେଇବା ଖାଇବାଟା ଶୀଘ୍ର କରିଦେଉଛି। ଶୀଘ୍ର ଏଗୁଡ଼ା ସଫାସଫି କରିଦେଲେ ଘର ଫର ଟିକେ ନିଜକୁ ବି ଭଲ ଲାଗିବ, ହଁ, କ୍ଲିନ୍ କ୍ଲିନ୍ ଲାଗିବ ସେମିତି। କିନ୍ତୁ ଏବେ ଯାଇକି ୱାସିଂ ମେସିନ୍ ଚଲେଇକି ଆସିଲି। ୱାସିଂ ମେସିନ୍ରେ କପଡ଼ା ଦେଇକି ମୁଁ ଗାଧେଇବାକୁ ଯାଇଥିଲି। ତାପରେ ଏବେ ପୂଜା କରିବି, ତାପରେ ଯାଇକି ତଳୁ ଆଣିବି କପଡ଼ା, ତାପରେ ଶୁଖେଇବି ଯାଇକି ଉପରେ। ସେଇଟା ଆକ୍ଚୁଆଲି ଏଠିକାର ପଏଣ୍ଟ ନିଜେ ବି ଲଗେଇ ପାରିବନି, ପାଇପ୍ ଲାଇନ୍ କେଉଁ କାନ୍ଥ ଭିତରେ ଥିବ, ତାମାନେ ଡ୍ରେନେଜ୍ ସିଷ୍ଟମ୍ ତାଙ୍କର ଯେଉଁଠି ଦେଇଥିବେ ପଏଣ୍ଟ ସେଇଠି ହିଁ ଲାଗିପାରିବ କି ହଁ, ଏଇଟା ୱାସିଂ ମେସିନ୍ ପାଇଁ ପଏଣ୍ଟ, ଏଇଟା ଡିସ୍ ୱାସର୍ ପାଇଁ, ଏଇଟା ଆଉ କିଛି ପାଇଁ, ସେମିତି। ସେଇଟା ଅଛି ତଳେ, ଆଉ ଆମର କପଡ଼ା ଶୁଖେଇବା ପାଇଁ ଅଛି ଉପରେ ନିହାତି। ତ ସେମିତି ତଳ ଉପରେ, ଆଉ ଏଇ ଫ୍ଲୋରରେ କିଛି ନାହିଁ। ତିନି ଚାରିଟା ଫ୍ଲୋର୍ ହେଲା ବେଳକୁ ସବୁ ଭାଗ ବଣ୍ଟା ହେଇଯାଉଛନ୍ତି। ଆଗରୁ କ'ଣ ଗୋଟେ ଫ୍ଲୋରରେ ଏଭ୍ରିଥିଙ୍ଗ is there, ସବୁ କିଛି ଏ ଟୁ ଜେଡ଼୍ ସେଇଠି ଥିବ, କିଛି ଅସୁବିଧା ନାହିଁ। ଏଠୁ ସେତିକି ଗଲ, ଚାଲିକି ଗଲ, ଏକଡ଼ରୁ ସେକଡ଼ ଚାଲିଲ, ସେତିକିରେ ସବୁ ମିଳିଗଲା। ଏଠି କିନ୍ତୁ ଭାଗ ବଣ୍ଟା ସବୁ, ଅଧା ଏଠି, ଅଧା ଉପରେ, ଅଧା ଜିନିଷ ଆହୁରି ଉପରେ। ଏକ୍ସରସାଇଜର କିଛି ଠିକଣା ନାହିଁ, ତାମାନେ କ'ଣ ଇଏ କରିବି ସେଇଟା କିଛି ଠିକଣା ନାହିଁ, କିନ୍ତୁ ଘର ଭିତରେ ବଢ଼ିଆ ଚଲା ହେଉଛି। କୁଆଡ଼େ ଗଲ ଯେ? ମୁଢ଼ି କାଢ଼ିକି ରଖିଛି ତମ ପାଇଁ, ଶୁଣୁଛ?
କାମ ଏବେ କରୁଛି, ମୁଁ ଖାଇବି।
କେତେବେଳେ ଖାଇବ? 9ଟା ବାଜିଲାଣି।
ଯିବି ସକାଳେ।
ସରିଲା ପରେ ଯିବ? ତମେ ସକାଳୁ ଖାଇପାରନି କି ପାଇଁ? ତାପରେ କହିବ ଭୋକ ଲାଗୁଛି, ଭୋକ ଲାଗୁଛି। କହିଲେ ସେ ନିଜେ ଆସିପାରିବେନି, ତାଙ୍କୁ ମିକ୍ସ କରିକି ଆଣିଦିଅ ଗୋଟେ ପାତ୍ରରେ। ଆହୁରି କାମ ବଢ଼ା ଯା, ଏଇଟା ଶୁଖେଇକି ଆସେ ଥାନ୍ତୁ ସେଇଟା ଆଉ ଟିକେ ଡେରି ଭୋକରେ। ତାପରେ କିଛିଟା ଲୋକ ଆସିକି କମେଣ୍ଟ କରିବେ କି ତମେ କ'ଣ ଡେଲି ଡେଲି ମୁଢ଼ି ଖାଉଛ? ଆଜ୍ଞା ନାଇଁ। ହଁ, ଡେଲି ଡେଲି ମୁଢ଼ି ଖାଇବା କଥାରେ ସେମିତି ତ ଖିଆ ହୁଏନି, ସ୍ପେଶାଲ ଓକେଜନରେ ଖିଆ ହେଉଛି। କିନ୍ତୁ ମୁଢ଼ିର ବି ତାମାନେ ଗୋଟେ ଟାଇପ୍ର ଲାଗେନି ସେ ମୁଢ଼ି। ଆଇଦର ମୁଢ଼ି ମାଂସ ଗୋଟେ ହେବ, ମୁଢ଼ି କ୍ଷୀର ସାଙ୍ଗରେ ଗୋଟେ ହେବ, ମୁଢ଼ି ଘୁଗୁନି ସାଙ୍ଗରେ ହେବ, ୟା ଫିର୍ ମୁଢ଼ିର ଯେଉଁ ଝାଲମୁଢ଼ିଟା ସେଇଟା ବେଷ୍ଟ ଥାଏ। ସେଇଟା ଯେଉଁ ଟ୍ରେନରେ ଯଦି କେବେ ଟ୍ରାଭେଲ୍ କରିଛନ୍ତି ଟ୍ରେନରେ, ମୁଁ ତ ଛୋଟବେଳେ ବହୁତ ଟ୍ରାଭେଲ୍ କରିଛି ଟ୍ରେନରେ, ରାଉରକେଲାରୁ ଗାଁକୁ, ଟାଟାକୁ, ତାମାନେ ଟାଟାନଗର, ଟାଟାନଗରରୁ ରାଉରକେଲା, ତାପରେ ଆହୁରି ଅଲଗା ଜାଗା ବୁଲିବାକୁ ଗଲେ ବି ସେମିତି ତ ବୁଲିଲା ବେଳେ ଏତେ ଖାସ୍ ମିଳୁନଥିଲା, କିନ୍ତୁ ରାଉରକେଲାରୁ ଟାଟାନଗରରେ ବଢ଼ିଆ ମିଳିବ ଏମିତି ଝାଲମୁଢ଼ି। ସେଇଟା ଉପରେ ଗୋଟେ ନଡ଼ିଆ ରଖିକି ଦେବେ, ସେଇଟା ମସ୍ତ ଲାଗେ ମୁଢ଼ି ମିକ୍ସଚର୍ ବାଲା। ତ ତାର ବହୁତ ସାରା ଭେରାଇଟି କରିକି ଖାଇ ହୁଏ, ତ ସେଇ ପାଇଁ ବଢ଼ିଆ ବି ଲାଗେ। ତାର ଟେଷ୍ଟ ଆକ୍ଚୁଆଲି ଚେଞ୍ଜ ହେଉଥିବ, ଏମିତି ନାହିଁ କି ମୁଢ଼ିଟା ମାନେ ଗୋଟେ ଟାଇପ୍ର ହିଁ ଲାଗିବ, ସେମିତି ନାହିଁ। ଆଉ କେବେ ବ୍ରେଡ଼୍ ବନେଇଲ, ସ୍ୟାଣ୍ଡୱିଚ୍ ବନେଇଲ, କେବେ ସୁଜି ବନେଇଲ, ସିମେଇ ବନେଇଲ, ସେମିତି ଚାଲିଥାଏ ତାଙ୍କର। ତାଙ୍କୁ ଆକ୍ଚୁଆଲି ମିଠା ଜିନିଷ ବି ବେଶୀ ପସନ୍ଦ, ତ ସେଇଗୁଡ଼ା ବନାଏ। ଆଉ ମୋର କିଛି ନାହିଁ, ମୁଁ ଗୋଟେ ଆପେଲ୍ ଖାଇକି ବି ରହିଯିବି। କେଉଁଠି କ'ଣ କିଛି ଗୋଟେ ମିଳିଲା ତ ସେଇଟା ଖାଇକି ରହିଯିବି। ଆଉ ଡେଲି ତ ମୁଁ ବ୍ଲଗ୍ସ ବନଉନି, ନହେଲେ ଡେଲି ଡେଲି କ'ଣ ଖାଉଛି ତ ଦେଖିଥାନ୍ତେ। ହଁ, ଏଇଗୁଡ଼ା ହିଁ। ଆଉ ଝାଲମୁଢ଼ି ବହୁତ ଜାଗାରେ ମିଳେ, ସେମିତି ଆପଣମାନେ ବି ଖାଇଥିବେ ନିଶ୍ଚିତ ଭାବରେ, ବହୁତ ଟେଷ୍ଟି ଥାଏ।
ତମ ଖାଇବାର ଅଛି?
ଚାପ୍ଟର ଗୁଡ଼ା ସେକ୍ସନ୍ 4, 5, 6, କେତେଟା ଅଛି ଚାପ୍ଟର?
ନଅଟା ମଡ୍ୟୁଲ୍, ଫାଷ୍ଟ ମଡ୍ୟୁଲ୍ ଚାଲିଛି ଏବେ।
ଆଚ୍ଛା, ତାମାନେ ଫାର୍ଷ୍ଟ ମଡ୍ୟୁଲରେ ଏତିକି ଗୁଡ଼ା ଅଛି।
ହୁଁ।
ଓହୋ। ତାଙ୍କର ଚାଲିଛି ଏବେ ଏକ୍ଜାମ୍। ଏକ୍ଜାମ୍ ମାନେ ଏଠିକାର କ'ଣ କହିବି, ସେଇଟା ଗୋଟେ ଲମ୍ବା ଷ୍ଟୋରି। ମାନେ ଏଠିକାର ଇଏ ସେଟା ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ପାଇଁ ପଢ଼ିବାକୁ ପଡ଼ିବ ପୁରା ଏତେ ମୋଟା ବହି। ତାପରେ ବହି ସାଙ୍ଗରେ ଅଛି 9ଟା ଚାପ୍ଟର ଅଛି, ସେଗୁଡ଼ା ପଢ଼ିବାକୁ ପଡ଼ିବ। କ'ଣ ଏତେ ତାମାନେ ଡ୍ରାଇଭିଂ ଲାଇସେନ୍ସ ଗୋଟେ ବନେଇବା ପାଇଁ, ତା ପାଇଁ ହଁ 5 ଲକ୍ଷ ଡିପୋଜିଟ୍, ତାମାନେ ମିନିମମ୍ 3ରୁ 5 ଲକ୍ଷ ଟଙ୍କା ଦେଇକି ତମେ ଆଗ କ'ଣ ଫର୍ମ ଫିଲ୍ଅପ୍ କରିବ ସେ ଏକ୍ଜାମ୍ ପାଇଁ। ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ ସରିଲା ପରେ କରିବାର ଅଛି, ହଁ, ଏକ୍ଜାମ୍ ପାଠ ପଢ଼ିକି ଏକ୍ଜାମ୍ ଦେବାର ଅଛି। ଏକ୍ଜାମ୍ରେ ପୁରା 100% ପୁରା ଟେଷ୍ଟ ଏକ୍ଜାମ୍, ରିଟେନ୍ ଏକ୍ଜାମ୍ ଗୋଟେ ହେବ, ଆଉ ଗୋଟେ ଭାଇବା। ଭାଇବା ମାନେ ପ୍ରାକ୍ଟିକାଲଟା, ପାର୍କିଂ ଆଉ ଚଲେଇବା, କେତେ କିଲୋମିଟର ଚଲେଇବା ଅଛି ତାଙ୍କ ସାଙ୍ଗରେ ଗାଡ଼ି ଏଠି ଦୁବାଇରେ। ଆଉ ତାମାନେ ସବୁ ରୁଲ୍ସ, ଦୁନିଆ ଯାକ ରୁଲ୍ ଭାଇ, ଏତେ ରୁଲ୍, ଏତେ ରୁଲ୍। ମଣିଷ ଫ୍ରିରେ ଆମର ଚାଲ ମୋତେ ଶିଖେଇ ଦେ, ଇଏ ଶିଖେଇ ଦେ, ସେମିତି କରିକି ଶିଖିଯାଆନ୍ତି। ସମସ୍ତେ ଶିଖିଛନ୍ତି, ଜାଣିଛନ୍ତି ବି, ତଥାପି ଏଠିକାର ଡ୍ରାଇଭିଂ ଲାଇସେନ୍ସ ପାଇଁ ସେତିକି ଧନ୍ଦା। ଆଉ ବେଶୀ ତ ଏଇ ପଇସା ଦେବା, ଏତେ ଲକ୍ଷ ଟଙ୍କା ଦେଇ ଦେବାର କ'ଣ ଅଛି? ବର୍ଷେ ହେଇଗଲା ଆମକୁ ଏଠି ଆସିକି। ଆଜି, ହଁ, ଆଜି ହିଁ ବର୍ଷେ ହେଇଛି। ଆଜି କେତେ ତାରିଖ? ଅକ୍ଟୋବର ଲାଷ୍ଟ ନା ଅକ୍ଟୋବର ଫାର୍ଷ୍ଟରେ ଆମେ ଆସିଥିଲୁ। ଫାର୍ଷ୍ଟ କି ଅକ୍ଟୋବର ନା ଅକ୍ଟୋବର ପୂର୍ବରୁ ସେପ୍ଟେମ୍ବର 28ରେ ହିଁ ପଳେଇ ଆସିଥିଲୁ ବୋଧେ, ମୋତେ ଯାହା ମନେ ପଡ଼ୁଛି। ତ ଗତ ବର୍ଷରୁ ଆଜି ପର୍ଯ୍ୟନ୍ତ ଏଇଟା ହେଲା ବର୍ଷେ କମ୍ପ୍ଲିଟ୍ ହେଲା ଆମର ଏଠି ଦୁବାଇରେ। ଆଉ ତାଙ୍କ ସେ ଡ୍ରାଇଭିଂ ଲାଇସେନ୍ସ ନେଇନଥିଲେ ଏଇ ଯୋଗୁଁ, ତାମାନେ ଏଇ ପାଠ ପଢ଼ିବା, ଏକ୍ଜାମ୍ ଦେବା, ତାପରେ ଯଦି ଫେଲ୍ ହେଲ ଏକ୍ଜାମ୍ରେ, ପାର୍କିଂରେ ପାର୍କ କରି ନ ପାରିଲ, ପାରାଲାଲ ପାର୍କିଂରେ ହେଲେ ଆହୁରି ଥରେ ପଢ଼ିକି ଆହୁରି ଥରେ ସବୁ ଏକ୍ଜାମ୍ ଦେବାକୁ ପଡ଼ିବ। ସେମିତି ଅଛି। ଲୋକ ତ ତାମାନେ କେତେ ତିନିଟା ଚାରିଟା ଆଟେମ୍ପ୍ଟରେ ବି ପାରନ୍ତିନି କି ତାମାନେ ସେମିତି ଷ୍ଟ୍ରିକ୍ଟ ଯଦି ମିଳିଗଲା ଗୋଟେ କୋଚ୍, ହେଲେ ସେ ତ ଟିକେ ଭୁଲ ଦେଖିକି ତମକୁ କାଢ଼ିଦେବ। ତ ସେଇ ହେଉଛି କଥା, ଲକ୍ ବାଇ ଚାନ୍ସ। ଚାଲିଛି ପତା ନାହିଁ ତାଙ୍କର କୋଉ ଚାପ୍ଟରଟା, "Turn off all the lights"। ଏମିତି ଭିଡ଼ିଓ ପ୍ଲେ ହେଉଥିବ। କୁଆଡ଼େ ଗଲା? ଆରେ, ପ୍ଲେ ହଉ ଟିକେ।
Stay in the vehicle with the seatbelts buckled and wait for the storm to pass. Motorcycle riders should consider this extreme.
ଏମିତି ଏଇଗୁଡ଼ା ତାମାନେ ଭିଡ଼ିଓ ଦେଖି ଦେଖିକି କ୍ୱେଶ୍ଚନ୍ ଆନ୍ସର୍ କରିବାର ଅଛି, କମ୍ପ୍ଲିଟ୍ ଏକ୍ଜାମ୍। ମୁଁ ଦେଖିବି ଆଉ ଟିକେ ପରେ ଆସିକି। ଏବେ ଖାଲି ପ୍ରାକ୍ଟିସ୍ ଟାଇପ୍ର, ତାମାନେ ଗୋଟେ ପଢ଼ୁଛନ୍ତି, ଶୁଣୁଛନ୍ତି, ଭିଡ଼ିଓଟା ଶୁଣୁଛନ୍ତି କି ହଁ ଏମିତି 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 କହୁଛି, ତାପରେ ତା ଉପରେ କ୍ୱେଶ୍ଚନ୍ ଆସୁଛି। ଯେମିତି ଆମର ବୁକ୍ ଗୁଡ଼ାରେ ଥାଏ, ଚାପ୍ଟର ଗୋଟେ ପଢ଼ିଲ, ତାପରେ ତିନି ଚାରିଟା କ୍ୱେଶ୍ଚନ୍ ଆନ୍ସର୍ କରିଲ, ତାପରେ ଆଗକୁ ବଢ଼ିଲ, ସେମିତି। ଆଉ ମୁଁ ଟିକେ ଟିକେ ଦେଖୁଥିଲି ଏବେ ତାଙ୍କୁ ଖୁଆଇଲା ବେଳେ। ମୁଁ କହୁଛି ଯାଏ ମୋର କାମ କରେ, ନହେଲେ ଏଇଗୁଡ଼ା ଦେଖି ଦେଖି ରହିଯିବି, ମୋତେ ଶିଖିବାର ନାହିଁ ଭାଇ, ପଳାଏ। ମୋତେ ଅବଶ୍ୟ ଇଚ୍ଛା ଥିଲା ଶିଖିବାର ବି, କିନ୍ତୁ ସେଇ ଯେତେବେଳେ ମୁଁ 3 ଲକ୍ଷ ଶୁଣିଲି, ମୁଁ କହୁଛି ଥାଉ, ମୁଁ ନ ଶିଖେ ଆଉ ନ ଚଲାଏ ଗାଡ଼ି, ଏଠି ମୋର ଟ୍ୟାକ୍ସି କରିକି ପଳେଇବି ଚୁପଚାପ। ମୁଁ କହୁଛି ଏତେ ଲକ୍ଷ ଟଙ୍କା ଦେଇକି ମୋତେ ଶିଖିବାର ନାହିଁ, ଆରାମସେ ଇଣ୍ଡିଆରେ ଯାଇକି ଶିଖିବି, ସେଠି ଚଲେଇବି, ଏଠି ଆଉ ଚଲେଇବିନି, ଥାଉ, ମୋର ଦରକାର ନାହିଁ କହୁଛି। ଆମେ ଶିଖିବୁ, ଆମେ ଚଲେଇବୁ। ଆମେ ଆକ୍ଚୁଆଲି ଶିଖିକି ଆସିଛନ୍ତି ସମସ୍ତେ, ସେଠି ତ ପୁଣି ଚଲଉଥିଲେ, ତଥାପି ତାମାନେ ପଇସା ଦେଇକି ୟାଙ୍କଠୁ ଡ୍ରାଇଭିଂ ଲାଇସେନ୍ସ ନେବାର ଅଛି। तो जैसे हार्ट शेप था ना, ये सब जो लंबा लंबा है ये
ये फूल से मैडम खत्म हो जाएगा।
काट देने से ना चलेगा, और क्या ही करेंगे, उनको ऐसा ही चाहिए।
अगर एक वीकेंड रोक जो हो ना, देखो पूरा फ्लावर आने दो, ठीक है, फिर काट देंगे, जो नीचे पर आएगा ना वो अच्छा लगेगा।
फिर भी तो फ्लावर चला जाएगा ना?
नहीं, फिर नीचे से निकल रहा है ना, नीचे वाला वो हमारे काम आएगा, नहीं तो वैसे अच्छा नहीं लगेगा।
ठीक है, ये मैं यहाँ पे रख देती हूँ।
ठीक है।
यहाँ से तो कोई लेगा नहीं ना?
नहीं, इधर से नहीं निकलेगा। मैं आपको ना अगले वीकेंड बता दूँगा कब काटना है।
हाँ ठीक है, आप ही निकाल के सेट कर दीजिएगा।
इधर से।
ये वही 70 दिरहम का था, 70। ଏଠି ପଥର ଆଣିକି ରଖିଲି ଯେ ଖାଲି ଏତିକି ହିଁ ମିଳିଲା ଭାଇ। ପଥର ବି ଆମକୁ କିଣିବାକୁ ପଡୁଛି ଏଠି। ମାଟି ତ କିଣିବାକୁ ପଡୁଛି ମଣିଷକୁ, ପଥର ଆଉ କୋଉଠୁ ମିଳିବ? ଖାଲି ବାଲିଟା ମିଳିଯିବ ବୋଧେ ଫ୍ରିରେ। ବାଲି ବାଲି ଚାରିଆଡ଼େ।
देखो मैडम, पानी ना डाला करो।
नहीं।
ये है रबर प्लांट।
ये दोनों?
ये वाला।
ये वाला?
हाँ, ये रबर प्लांट है, इसको ज़्यादा पानी डालने का नहीं। अभी ठंडा आ गया, ठंडी मौसम आ गया ना, ये सारा टूट जाएगा, गिर जाएगा।
କହୁଛନ୍ତି ୟାକୁ କମ୍ ପାଣି ଢାଳ। ମୁଁ ତ ଏମିତି ଝଡ଼ିଯାଏ, ତାମାନେ ଟିକେ ଇଏ ହେଇଯାଏ ବୋଲି, ପତ୍ର ଗୁଡ଼ା ୟେଲୋ ୟେଲୋ ହେଇଯାଉଛି ବୋଲି ମୁଁ ଆଉ ଟିକେ ବେଶୀ ବେଶୀ ପାଣି ଢାଳୁଥିଲି। ହେଲେ ତାଙ୍କର ଆଜି ଚାବି ଦେଇକି ଆସିବେ, ତାମାନେ ଫେରେଇକି। କମ୍ପ୍ଲିଟ୍ ବର୍ଷେ ଏଠିକାର ଆଉ ସେଇ ଘରର, ପୁରୁଣା ଘରର ବି। ମୁଁ ତ ଆଗରୁ ବି ବାଇ ବାଇ କହିଦେଇଥିଲି ଯେଉଁଦିନ ସବୁ ଜିନିଷ ନେଇକି ଆସିଥିଲି। ଏମାନେ ଯିବେ ଆଉ ଏ ଘରବାଲା ସେ ପୁରା ଘର ଫାଙ୍କା କରିବାକୁ କହୁଛି। ସେ ବିଲକୁଲ ରଖେଇଦେବନି। ଲୋକ ଆସିଲେଣି ତାର ଘର ନେବା ପାଇଁ ଏବେରୁ ହିଁ, ନୂଆ ଭଡ଼ାବାଲା। ଆମକୁ ଆଣିକି ଏଇଠି ରଖିବାକୁ ପଡ଼ିବ ସେଗୁଡ଼ା ଯେତେ ପର୍ଯ୍ୟନ୍ତ ବିକ୍ରି ନ ହେଇଛି, କି ଆମେ ବି ୟୁଜ୍ କରିଲେ ହେବ, କିନ୍ତୁ ଦେଖିବା ଆଉ ଯଦି ସ୍ପେସ୍ ନ ହେବ ହେଲେ ତ ବିକ୍ରି କରିବାକୁ ପଡ଼ିବ। ଦେଖିବା, ମୁଁ ବି ବସିଥିଲି ତିନି ଚାରିଟା କ୍ୱେଶ୍ଚନ୍ ଆନ୍ସର୍, ତାମାନେ ଆଠଟା question ଅଛି total.
Systems. Forward collision mitigation, conventional anti-lock brake system.
କନଭେନସନାଲ୍ ସେଇଟା ମୁଁ ବୁଝିପାରୁନି। ଦେଖ ତମେ, ଏତେ ଧ୍ୟାନ ସେ ମୁଁ ଶୁଣିନି।
ଦୁଇଟା ଭୁଲ ଅଛି।
6 ଆଉ 7।
Always provide.
Lane support system typically start engaging at 40.
ଏଇଟା
40 ହେଇଥାନ୍ତା। ପରସେଣ୍ଟେଜ ତ 75 ଅଛି, ଆଉ କ'ଣ?
ଆଉ ଥରେ ଦେବି। ସେଇ କ୍ୱେଶ୍ଚନ୍ ଗୁଡ଼ା ନ ପଢ଼ିବ ଯଦି, ଯୋଉଟା ଭୁଲ କରିଛେ ସେଇଗୁଡ଼ା ଯଦି କ୍ୱେଶ୍ଚନ୍ ଆସିବ, ସେତେବେଳେ କ'ଣ କରିବ? ଠିକ୍ ଆନ୍ସରଟା ଜାଣିଥିବା କଥା।
ତାମାନେ ଏଇଟା ପ୍ରାକ୍ଟିସ୍ ଚାଲିଛି, ଆହୁରି ଏକ୍ଜାମ୍ ଦେଇତେ ପଡ଼ିବ।
ଏଠି ପଢ଼ିବ, ଟେଷ୍ଟ ଦେବ, ତାପରେ ଯାଇକି
ଫାଇନାଲ୍ ଏକ୍ଜାମ୍ ଅଛି। ଆଚ୍ଛା।
Which driver
କ'ଣ ପାର୍କିଂ ଆସିଗଲା ଯେ?
Which driver assistance system?
Gear and other control.
ଏବେ ଗୋଟେ ଭିଡ଼ିଓ ପ୍ଲେ କରିବ ଟ୍ରାଫିକ୍ ସାଇନ୍ସର ଏତିକି ଗୁଡ଼ା ପାଞ୍ଚଟା।
Lecture 2. Lanes give way to motorists approaching from to pedestrians crossing that particular
ଏତେ ସବୁ କ'ଣ ପାଇଁ ଯେ ବନଉଥାନ୍ତି ବସିକି ଖାଲି ଟ୍ରାଫିକ୍ ସିଗ୍ନାଲ ସିଗ୍ନାଲ, ଏତେ ସାରା ସିଗ୍ନାଲ ବନେଇବାର କ'ଣ ଦରକାର ଅଛି ଭାଇ? ଏତିକି ବୋଧେ ଜୀବନରେ କେବେ ଭାବି ବି ନଥିଲି କି ଏମିତି ଥିବ ବି। ଫାର୍ଷ୍ଟ ଥିଲା ଷ୍ଟପ୍ଟା ଥିଲା, ତାପରେ ଗୋଟେ
ଷ୍ଟପ୍ ମାନେ କୋଉ ସିଗ୍ନାଲ, ମାନେ କୋଉ ଟାଇପର ଇଏ ୟୁଜ୍ ହେଇଥିବ? ଟ୍ରାଙ୍ଗେଲ, ଫୋ ସ୍କୋୟାର।
ଏ ଷ୍ଟପ୍ଟା ତ ରାଉଣ୍ଡରେ ଥିଲା।
ରାଉଣ୍ଡ ଥିଲା?
ହଁ।
ହଁ।
ଆରେ ହଁ, ତାପରେ ଗୋଟେ ତ୍ରିଭୁଜ ଥିଲା ଉପର ଆଡ଼େ, ତାପରେ ଗୋଟେ ତଳ ଆଡ଼େ ତ୍ରିଭୁଜ ଥିଲା, ତାପରେ ଗୋଟେ ତଳ ଆଡ଼େ ସାଇକେଲ ବାଲାକୁ ଛାଡ଼ିବ, ଗୋଟେ ଚାଲିଲା ବାଲାକୁ ଛାଡ଼ିବ, ଆଉ ଗୋଟେ ଏମିତି ମାଇନସ୍ ଥିବ ଯୋଉଠି ସେପଟେ ବନ୍ଦ ଅଛି।
Posted. This sign can be seen at service roads, one-way streets, and blue backgrounds and white background signs.
ସବୁ।
Signs are used to control and regulate stopping and parking, where you may park or must not animal, such as cam height limits, avoid
ବାପରେ, ଗୋଟେ ମନେ ରଖିବା ବି କଷ୍ଟ ଦେଖ। ମୁଁ ଭାବୁଛି ତାମାନେ କ'ଣ ପଢ଼ିବ ଏକ୍ଜାମ୍ ଦେବା ପାଇଁ, ସେଇ ତ ନର୍ମାଲ ଜିନିଷ ଗୁଡ଼ା, ବେସିକ୍ ଜିନିଷ ଗୁଡ଼ା ଦେଖିଲା ବେଳେ ତାର ଅଲଗା ହିଁ କୋର୍ସ କଲା ଭଳିଆ ଲାଗୁଛି।
Two or three digit. Let's see the train.
4 minute, 41 minute, ଘଣ୍ଟେ ଘଣ୍ଟା 10, ମାନେ ଦେଢ଼ ଘଣ୍ଟା ଆହୁରି।
ଦେଢ଼ ଘଣ୍ଟା ଥାର୍ଡ଼ ମଡେଲଟା। କ'ଣଟା ଦେଖେଇବା ପାଇଁ ନଉଛ? ଆଉ ଏଇଟା ବନ୍ଦ କାହିଁ କରିଲ?
କିଟା?
ସେ ପର୍ଦ୍ଦା ଗୁଡ଼ା ହେଇ।
ଦେଖ।
ଆଚ୍ଛା, ସେଇଟା ଲଗେଇଲ। ହଁ, ଭଲ ହେଇଛି, ଭଲ ଲାଗୁଛି, ଭଲ ହେଇଛି।
ୟେସ୍, ମୁଁ ଲଗେଇଲି ମେହନତ କରିକି।
ଆଚ୍ଛା, ବାପରେ, ସାବାସ।
ଆଉ ଗୋଟେ ଜିନିଷ ଅଛି।
ଆହୁରି ଜିନିଷ ଅଛି। କ'ଣ? ହଁ, ଭଲ ଲାଗୁଛି, ଭଲ ଅଛି। ତମ ଜୋତା ସାଙ୍ଗରେ ଭଲ ଲାଗୁଛି।
Bad vibes not allowed here.
Okay, good vibes. ପଢ଼ି ପଢ଼ିକି ଯିବା ଆଉ ତମ ପାଖକୁ।
The following day.
ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ କରୁଛି। ମୁଁ ଆକ୍ଚୁଆଲି ଏବେ ବନାଉଛି ଗୁପଚୁପ୍, କାହିଁକିନା ବହୁତ ଦିନ ହେଲା, ଯେବେଠୁ ବୋଧେ ମାନେ ଓଡ଼ିଶା ଯାଇଥିଲି ସେତେବେଳେ ଖାଇଥିଲି, ଆଉ ତାପରେ ଖିଆ ହିଁ ହେଇନି ବିଲକୁଲ, ସେଇଥିପାଇଁ। ଆଉ ଉପର ସେ ମୁଁ ଭାବିକି ରଖିଛି ମାନେ ଭଲସେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ 3 ମାସ ଅଛି। ଏଇ 3 ମାସ ତାମାନେ ଏଇ ବର୍ଷଟା ଯେତେ ବି ଅଛି, ବର୍ଷ ଷ୍ଟାର୍ଟିଂରେ ତ ରିଜଲ୍ୟୁସନ୍ ନିଆ ହେଇଥିଲା କି ଭଲସେ ଖାଇବା, ଭଲସେ ରହିବା, କ'ଣ କରିବା, କିନ୍ତୁ କିଛି କରିହେଲାନି। ତା ପାଇଁ ଏବେ କହୁଛି କି ବର୍ଷଟା ସରିବା ପୂର୍ବରୁ ଆଟଲିଷ୍ଟ କରିଦିଏ, ଆଉ 3 ମାସ ଅଛି। ପୂର୍ବରୁ ମୁଁ ଭାବିଲି କି ଟିକେ ଭଲସେ ଯାହା ପାରୁଛ ତାହା, ତାମାନେ ଭାତ ଡାଲି, ତାମାନେ ଭଲ ଭଲ ଜିନିଷ ସବୁ ଖାଇ ଦେଇଥିବା, ତାପରେ ଟିକେ କଣ୍ଟ୍ରୋଲରେ ଚଳିବା ଆଉ ହାତ ଗୋଡ଼ ହଲେଇବା।
ତାମାନେ ଓଡ଼ିଶା ଯିବା ପୂର୍ବରୁ ଯେଉଁ ଏକ୍ସରସାଇଜ୍ କରିଥିଲି ସେତିକି, ତାପରେ ସେଠୁ ଫେରିକି ବି ବିଲକୁଲ କିଛି କରାହେଇନି। ପୁରା ମୋଟା ହେଇଯାଇଛି, ଜଣା ପଡ଼ୁନଥିବ ଭିଡ଼ିଓରେ, କିନ୍ତୁ ହେଇ ତ ଯାଇଛି। ମୋର ପୁରୁଣା ଡ୍ରେସ୍ ଗୁଡ଼ା ମୋତେ ହଉନି। ଉପରେ ସେ ମୋତେ କହିଲେଣି କେତେଥର କି ମୋଟି ହେଇଯାଇଛ, ମୋଟି ହେଇଯାଇଛ, ଶୁଣି ସାରିଲିଣି। ସେମିତି ମୋଟି ହେବାଟା କିଛି ଖରାପ ନାହିଁ, କିଛି ଅସୁବିଧା ବି ନାହିଁ, କିନ୍ତୁ ହଁ, ଟିକେ ଫିଟ୍ ରହିବା କଥା ଆଉ। କାହିଁକିନା ଏବେ ତ ଆଜି ଟିକେ ଚାଲିବାକୁ ଗଲି, ସେତିକିରେ ମୋର ତାମାନେ ଡାହାଣ ଗୋଡ଼ର ଶିରଟା ପୁରା ଟାଣିଦେଲା। ଏତେ ଗୋଟେ ରାଉଣ୍ଡ ବୁଲିନି ପାର୍କରେ, ତାମାନେ 1 କିଲୋମିଟର ବି ହେଇନି। ୱାଚ୍ ପିନ୍ଧିକି ଯାଇଥିଲି, ଘଡ଼ିରେ 1 କିଲୋମିଟର ବି ହେଇନି କି ମୋର ପୁରା ଶିର ଟାଣିଦେଲା। ଏତେ ଦିନ ନ କରି ନ କରିକି ସେମିତି ଅବସ୍ଥା। ତାମାନେ ବିଲକୁଲ ତ ହଲୁ ହିଁ ନାହୁଁ, ଖାଲି ଘର କାମ କରିଲୁ, ଘରେ ରହିଲୁ, ସେମିତି। ଆଳୁ ଖାଲି ମୋତେ ରେଡ଼ି କରିବାର ଅଛି ଆଉ ପାଣି ତା ସହିତ। ଆଉ ଏଇଟା ମୁଁ ମଗେଇ ଦେଇଥିଲି ବିକାନେର ବାଲା, ସେ ଭଲ ଦିଏ, ପୁରା ଆମ ଭଳିଆ ଗୁପଚୁପଟା ଦିଏ ବଢ଼ିଆ। ତାମାନେ ଆମର ସେଇଠିକା ଭଳିଆ ହିଁ ପାପଡ଼ିଟା, ତାମାନେ ଛଣା ବାଲା ନଳି ଟାଇପ୍ର ନୁହଁ। ମୋତେ ମିଠା ମିଠା, ମୋତେ ତାମାନେ ମିଠା ଗୋଟା ଦୁଇଟା ଯାକ ପସନ୍ଦ। ସେ ରାଗ ବାଲାଟା ଏଇଟା କେମିତି ହେଇଛି ଜଣା ନାହିଁ। ଏଇଟା ହେଇ ତ ଗଲା, କିନ୍ତୁ ଖାଲି ମଟରର କମି ଲାଗୁଛି ୟା ଦେହରେ। ଆଉ ମଟର ମୁଁ ଦେଇନି, କ'ଣ ପାଇଁକିନା ଏଠି ମଟର ମିଳେ ହିଁ ନାହିଁ। ମିଳିବ, କିନ୍ତୁ ସେ ଗ୍ରୀନ୍ ଗ୍ରୀନ୍ ଟାଇପ୍ର ମଟର ଗୁଡ଼ା ମିଳିବ, ଯେଉଁଗୁଡ଼ା ଭଲ ଲାଗେନି ଖାଇଲା ବେଳେ ବି। ରାଗ କମ୍ ଅଛି। ମୁଁ ଆଗ ଟ୍ରାଏ କରେ, ଆଉ ରହି ହଉନି ଲୋଭରେ। ଆସୁଛ ନା, ନହେଲେ ମୁଁ ଖାଇସାରିଦେବି, ଆଉ ବଞ୍ଚିବନି ତମ ପାଇଁ। ସାଇଡ୍ ହେଇକି ଯାଉନି, ଏଇଠୁ ନେଇକି ଯାଅ। ଅନେଇ ଅନେଇ ଯାଉଛ। ଆଜି ଏଇଟା ହିଁ ଡିନର। ଆଉ କ'ଣ ବାକି ରହିଲା? ଆରେ, ଏ ଦୁଇଟା।
45,000 electricity bill ଆସିଛି।
ଏ ମାସେ ହେଇଗଲା କି ଏଠି?
ଆଉ।
ବାପରେ, ଏତେ ଶୀଘ୍ର ମାସେ ହେଇଗଲା। ତମେ ଇଲେକ୍ଟ୍ରିକ୍ ବିଲ୍ ଏତେ କାହିଁ ଜଳେଇକି, ଏସି ଫେସି ଚଲେଇକି ରଖୁଛ? କମ୍ କାମ କରିବା କଥା ନା ନାଇଁ?
ଲାଇଟ୍ ଗୁଡ଼ା କିଏ ଜଳାଉଛି? ମୁଁ ଜଳାଉଛି ନା ତମେ ଜଳେଇ?
ଆଉ ପାଣି ବିଲ୍?
ଆସିନି।
କ'ଣ ହେଇଗଲା ତାକୁ? ତାର ମାସେ ହେଇନି କି ପାଣି ବିଲ୍ର?
Danger of Drugs Awareness Course. Drug harm, a real threat to the safety of all road users. If the driver lets the anger become more important than safe driving, it will make him an aggressive driver.
driving କାମ ହବ ଏଇଟା। ଦେଖାଉ ସେଇ ଇମେଜଟା ଆଉ ଥରେ ଟିକେ। ଆମେ ସିରେ ଅଛୁ, ବି କଟ୍ କରିଲା, ଏ ଅଛି ସେଠି। ହଁ, କିପ୍ କାମ୍ ହିଁ ତ କହିଥିଲା, ଚୁପ୍ ରହିବା ପାଇଁ କହୁଥିଲା। ଏୟା ଦେଖ, ସବୁ ଗୁଡ଼ା ଠିକ୍, ଚାରିଟା ଯାକ। ଦେଖିଲ, ମୁଁ ହିଁ କହିଲି ଅଧା। ଆଜି ରାତିରେ ପାଇଯିବ, ହବନି। ତାର ଷ୍ଟୋରି ଶୁଣ ଆଉ ରିପ୍ଲାଏ ଦିଅ। ଷ୍ଟୋରି ଶୁଣ, ଆନ୍ସର୍ ଦିଅ, ରିପ୍ଲାଏ ଦିଅ, ସେମିତି ଚାଲିଛି ଚାଲିଛି। ଆଜି ତ ସରିବନି ତମର?
Driving in rain. Following tips can help to improve visibility.
ଆଉ କେତେ ଦିନ ଲାଗିବ ତାହେଲେ?
Before it starts to rain, replace old or brittle wiper Use the various speeds on windshield wipers to help remove the amount of water that is hitting Turn on the headlights.
ହଁ, ଆରାମସେ କର। ସେମିତି ଟାଇମ୍ ଡେଟ୍ ତ ନାହିଁ ନା? ମୁଁ ଯାଉଛି ତାହେଲେ, ଖାଇକି ଶୋଇପଡ଼ିବି।
Low beam for
ଏଇସବୁ ତ ଚାଲିବ ଏବେ ପାଠପଢ଼ା, 2-4 ଦିନ ଏକ୍ଜାମ୍ ଦେଲା ପର୍ଯ୍ୟନ୍ତ ସରିବନି। ତାହେଲେ ଆଜିର ଭିଡ଼ିଓଟାକୁ ସାରିବା ଏଇଠି। ଦେଖା ହେବା ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye and good night.